ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା କାଳିଆ ଯୋଜନାକୁ ନେଇକି ଆସିଛି ଗୋଟିଏ ବଡ଼ ଖୁସି ଖବର। ଏହି କାଳିଆ ଯୋଜନାର ଆଗାମୀ କିସ୍ତିର ଟଙ୍କା କେବେ ମିଳିବ ଏବଂ କେତେ ଟଙ୍କା ମିଳିବ ଏବଂ କେଉଁମାନଙ୍କୁ ମିଳିବ, ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓ ଆଧାରରେ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଚାଷ ପାଇଁ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଦୁଇଟି କିସ୍ତିରେ ପ୍ରତ୍ୟେକ ଚାଷୀ ପରିବାରକୁ ଦିଆଯାଇଥାଏ 2000 ଟଙ୍କା ହିସାବରେ ବାର୍ଷିକ 4000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ଗୋଟେ ଦିଆଯାଇଥାଏ ନୂଆଖାଇ ଅବସରରେ ଏବଂ ଗୋଟେ ହେଲା ଅକ୍ଷୟ ତୃତୀୟା। ଯେହେତୁ ଏବେ ଏବେ ଅକ୍ଷୟ ତୃତୀୟା ଯାଇଛି, ଆପଣ ପୂର୍ବ କିସ୍ତି ନୂଆଖାଇରେ ମିଳିଥିଲା ଏବଂ ଅକ୍ଷୟ ତୃତୀୟାରେ ମିଳିବାର ରହିଥିଲା। କିନ୍ତୁ ଯେହେତୁ ଆପଣମାନେ ଜାଣିଥିବେ କି ନିର୍ବାଚନୀ ପ୍ରଚାର ଚାଲିଛି ବା ନିର୍ବାଚନୀ କୋଡ଼୍ ଅଫ୍ କଣ୍ଡକ୍ଟ ଘୋଷଣା ହୋଇଛି, ତ ଇତିମଧ୍ୟରେ ଏ ଆଗାମୀ କିସ୍ତିର ଟଙ୍କା ଦିଆଯାଇପାରି ନାହିଁ। ଫଳରେ ଚାଷୀମାନେ ନିରାଶ ହୋଇଛନ୍ତି ଏବଂ ଯାହା ଜଣାପଡ଼ିଛି ମିଡ଼ିଆ ସୂତ୍ରରୁ କି ଜୁନ୍ 10 ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହ ଭିତରେ, ଜୁନ୍ ଦ୍ୱିତୀୟ ସପ୍ତାହ ଭିତରେ କାଳିଆ ଯୋଜନାର ଯେଉଁ ଆଗାମୀ କିସ୍ତିର ଟଙ୍କା ରହିଛି, ସମସ୍ତ ଚାଷୀ ଭାଇଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରିଦିଆଯିବ। ଅର୍ଥାତ୍ ଯେଉଁମାନେ ଏଥିରେ ଦୁଇଟି ଫ୍ୟାମିଲିରୁ ଦୁଇ ଜଣ ବ୍ୟକ୍ତି ରହିଛନ୍ତି, ସେମାନେ ଏଥିରୁ ବାଦ ପଡ଼ିବେ। ତା ସହିତ ଯେଉଁମାନଙ୍କର ପ୍ରକୃତ ଚାଷୀ ନୁହନ୍ତି, ସେମାନେ ମଧ୍ୟ ଏଥିରୁ ବାଦ ପଡ଼ିବ। ସେ ନେଇ କୃଷି ବିଭାଗ ତରଫରୁ ଜୋରଦାର ଚାଲିଛି। ତ ସେଥିପାଇଁ ଯେଉଁମାନେ ମଧ୍ୟ ଆଧାର ସହିତ ବ୍ୟାଙ୍କକୁ ଲିଙ୍କ କରିନାହାନ୍ତି, ସେମାନେ ମଧ୍ୟ ଏଥିରୁ ବାଦ ପଡ଼ିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି କୃଷି ବିଭାଗ ଆରମ୍ଭ କରିଦେଇଛି। କେଉଁମାନେ ନକଲି ଚାଷୀ ଅଛନ୍ତି, ସେମାନଙ୍କୁ କିଭଳି ଚିହ୍ନଟ କରାଯିବ, ତା'ର ତ୍ୱରାନ୍ୱିତ କରାଯାଇଛି। ତ ଫ୍ରେଣ୍ଡସ୍, ଏଥିରେ ବହୁତ ସାରା ଚାଷୀ ବାଦ ପଡ଼ିବାର ସମ୍ଭାବନା ମଧ୍ୟ ରହିଛି। ତା ଛଡ଼ା ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କର କିଛି ନା କିଛି ପ୍ରୋସେସିଂରେ ରହିଥିଲା, ସେମାନଙ୍କୁ ମଧ୍ୟ ଆପ୍ରୁଭାଲ୍ ଦିଆଯାଇଛି, ଯାହାଫଳରେ କି ସେମାନେ ମଧ୍ୟ ଏଇ ଜୁନ୍ ଦ୍ୱିତୀୟ ସପ୍ତାହରେ ସେମାନଙ୍କୁ ତାଙ୍କର ଆଗାମୀ କିସ୍ତିର ଟଙ୍କା ରିଲିଜ୍ କରିଦିଆଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା କାଳିଆ ଯୋଜନାକୁ ନେଇକି ଗୋଟେ ବଡ଼ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।